ମନ୍ତ୍ରୀ ଗଲା ପରେ ଅନ୍ୟ ବ୍ୟାନର, ମନ୍ତ୍ରୀ ଗଲା ପରେ ଆଉ ଗୋଟିଏ କାର୍ଯ୍ୟ। ବ୍ଲକ ଅଧିକାରୀମାନେ କରୁଛନ୍ତି କି ରାଜନୀତି? କେନ୍ଦ୍ରୀୟ ବ୍ୟାନରକୁ ନେଇ ଚଳାଇଛନ୍ତି କି ରାଜନୀତି? ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବ୍ୟାନର ଲଗାଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କାର୍ଯ୍ୟକ୍ରମ କରୁଥିବା ବେଳେ ଯେମିତି ମନ୍ତ୍ରୀ କାର୍ଯ୍ୟକ୍ରମ ସରିଯାଇଛି, ଠିକ୍ ସେତିକି ବେଳେ ରାଜ୍ୟ ସରକାରଙ୍କ ବ୍ୟାନରକୁ ହାଇଜାକ୍ କରି ରାଜ୍ୟ ସରକାରଙ୍କ ବ୍ୟାନର ଉପରେ କେନ୍ଦ୍ର ସରକାରଙ୍କ ବ୍ୟାନର ଲଗାଯାଇଛି, ଯାହାକୁ ନେଇ ଗୋଟିଏ ପଟେ କଥା ଉଠୁଛି, ଏହି କାର୍ଯ୍ୟକ୍ରମ କେନ୍ଦ୍ରର ନା ରାଜ୍ୟ ସରକାରଙ୍କର? ଯଦି ମିଳିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର, ତାହେଲେ ଉଭୟ ସରକାରଙ୍କର ବ୍ୟାନର ନ ଲାଗି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଞ୍ଚ ଉପରେ ଥିଲାବେଳେ ଗୋଟିଏ ବ୍ୟାନର ଓ ଗଲା ପରେ ଆଉ ଗୋଟିଏ ବ୍ୟାନର ଲଗାଗଲା କାହିଁକି? ଏହାର କାରଣ କ'ଣ ହୋଇପାରେ? ବ୍ଲକ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ପ୍ରଚାର ପାଇଁ ରହିଛନ୍ତି କି? ଯଦି ନୁହେଁ, ତାହେଲେ କାହିଁକି ରାଜ୍ୟ ସରକାରଙ୍କ ବ୍ୟାନର ଉପରେ ଲଗାଇଲେ କେନ୍ଦ୍ର ସରକାରଙ୍କ ବ୍ୟାନର? ଘଟଣା କ'ଣ ବୁଝା ପଡ଼ୁନଥିବା ବେଳେ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି।
ହେଇଛି କି?
ନାଇଁ, ପ୍ରୋଗ୍ରାମ ହାଇଜାକ୍ ହେଲା ଭଳି
କାର୍ଯ୍ୟ କରାଯାଇଛି କି? ଆଜ୍ଞା, ଆଉ କ'ଣ ପାଇଁ ପଳେଇ ଯାଉଛନ୍ତି? ଗଣମାଧ୍ୟମ ଆପଣଙ୍କୁ ପ୍ରଶ୍ନ ପଚାରୁଛି।
ଗୋଟେ ବ୍ୟାନରରେ ଆପଣ ପ୍ରୋଗ୍ରାମ କଲେ, ପ୍ରୋଗ୍ରାମ ପରେ ଆଉ ଗୋଟେ ବ୍ୟାନର ଯାଇ ଲଗାଯାଉଛି।
ଆସେସମେଣ୍ଟ ହେଉଛି, ଆସେସମେଣ୍ଟ ମୁଁ ଏଠି ଆସେସମେଣ୍ଟ ହେଉଛି।
କିଏ ସାର୍?
ସାର୍, କହୁନାହାନ୍ତି, ପଳଉଛନ୍ତି କି?
ସାର୍, କହୁନାହାନ୍ତି କିଏ ପ୍ରକୃତ?
ସାର୍, କହୁନାହାନ୍ତି।
ସାର୍, କିଏ ହାଇଜାକ୍ ପଛରେ ସାର୍ କିଏ ପ୍ରକୃତ କାର୍ପଟଦାର କିଏ, ଆପଣ ନା ଅନ୍ୟ ଅଧିକାରୀମାନେ ଅଛନ୍ତି?
କ'ଣ କରିବେ ସାର୍?
ସାର୍, ଉତ୍ତର ରଖନ୍ତୁ ନା ଉତ୍ତର ରଖିବା ପାଇଁ ଆପଣଙ୍କ ପାଖରେ ଭାଷା ନାହିଁ ନା କ'ଣ ସାର୍? କହୁନାହାନ୍ତି ସାର୍। ସାର୍, ଉତ୍ତର ରଖିବେନି ନା ସାର୍? କ'ଣ ଅସୁବିଧା କ'ଣ ଆପଣଙ୍କର?
ବ୍ଲକ ଅଧିକାରୀମାନେ ଗାଈକୁ ମାଇଲେ ମଲି, ଗାଈ ମଲେ ବି ମଲି ଅବସ୍ଥାରେ ଅଛନ୍ତି ବୋଲି ଜଣାପଡ଼ୁଛି। ଏକଥା ଜନସାଧାରଣଙ୍କର ହଜମ ହୋଇପାରୁନାହିଁ।
ସାର୍, ଏ ଯୋଜନାଟା କାହାର ସାର୍? ଏ ଯୋଜନା, ଏଇ ଯେଉଁ ଯୋଜନା କରାଯାଉଥିଲା, ଏ କାର୍ଯ୍ୟକ୍ରମ କରାଯାଉଥିଲା, କାହା ତରଫରୁ କରିଥିଲା, କେନ୍ଦ୍ର ନା ରାଜ୍ୟ?
ଶୁଣନ୍ତୁ, ଯୋଜନାଟା ରାଷ୍ଟ୍ରୀୟ ବୟଶ୍ରୀ ଯୋଜନା। କାର୍ଯ୍ୟକ୍ରମଟା କରା ତ ଯାଉଥିଲା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ।
ନା, କାହାର ଏଇଟା ଇଣ୍ଟରକେଟ୍ କାହାର, କେନ୍ଦ୍ର ନା ରାଜ୍ୟ?
ମୁଁ ବୁଝିପାରିଲିନି।
ମାନେ ରାଜ୍ୟର ଯୋଜନା ନା?
ସରକାରଙ୍କ କାର୍ଯ୍ୟକ୍ରମ।
ଆଚ୍ଛା, ବ୍ୟାନର ଯାହା ଫାଷ୍ଟ ପ୍ରଥମେ ଗୋଟେ ବ୍ୟାନର ମରା ହେଲା, ପଛରେ ଗୋଟେ ବ୍ୟାନର ମରା ହେଲା, କାହିଁକି ସାର୍?
କାହିଁକି ଚେଞ୍ଜ କରା?
ଦେଖନ୍ତୁ, ମୁଁ ତ ସେ ବିଷୟରେ କହିପାରିବିନି।
ସେ ଆପଣ ଅଧିକାରୀ ସାର୍।
ଆପଣ ନିଜେ ଯେ ହେଲେ ଅଥରିଟି ବ୍ଲକର, ଆପଣ କେମିତି ଜାଣିପାରୁନାହାନ୍ତି? ଆପଣ ଅନୁପସ୍ଥିତିରେ କାର୍ଯ୍ୟ ହେଇଯାଉଛି।
କାର୍ଯ୍ୟକ୍ରମରେ ମୁଁ ଜଣେ ଅତିଥି।
ଆଜ୍ଞା, ଆପଣଙ୍କୁ କିଏ ଡାକିଥିଲେ ସାର୍?
ଶୁଣନ୍ତୁ, ଏସ୍ ଭି ନିର୍ତ୍ତା ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
କିଏ?
ଏସ୍ ଭି ନିର୍ତ୍ତା। ତ ସେମାନେ କରିଛନ୍ତି, ତାଙ୍କର ମ୍ୟାନ୍ ପାୱାର ଏଠି ଲୋକାଲି ଯାହା ଦରକାର ଆମେ ତାଙ୍କୁ ଯୋଗାଇ ଦେବୁ ଯେ ନାଇଁ ଲୋକଙ୍କୁ ଆପଣଙ୍କୁ ଇନଭାଇଟ୍ କରିବେ କି କ'ଣ କରିବେ, ସେମାନେ ତ ସମସ୍ତଙ୍କ ଘରକୁ ଯାଇପାରିବେନି। ସେମାନେ ଆମ ମେକାନିଜମର ସାହାଯ୍ୟରେ ଥିଲେ, ସୋ that ସେ ଲୋକମାନେ ଏଠିକି ଆସିବେ, ଏଠି ଆସିକି ତାଙ୍କର ଯେମିତିକି ସୁବିଧା ସୁଯୋଗ କରାଯାଇପାରିବ। ତେଣୁ ଯାହା ଏ ଟୁ ଜେଡ଼୍ ଯେତିକି ଜିନିଷ ଅର୍ଗାନାଇଜ୍ ବାଇ ଏସ୍ ଭି ନିର୍ତ୍ତା, ତାଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଇଛି, ତାଙ୍କ ପାଖରେ ଫଣ୍ଡ ପ୍ଲେସ୍ କରାଯାଇଛି, we are invited.
ନାଇଁ,
ବ୍ଲକ ସ୍ତର, ଶୁଣନ୍ତୁ, ବ୍ଲକ ସ୍ତରୀୟ ଶୁଣନ୍ତୁ, ବ୍ଲକ ସ୍ତରୀୟ ଗୋରୁ ଟୀକା ଦେବା ଶିବିର, ସେଥିରେ ବିଡ଼ିଓଙ୍କର ଇଏ କ'ଣ ବ୍ଲକ ସ୍ତରୀୟ ମାନେ ବୁଝନ୍ତୁ, block as a administrative unit, ସେଠି ବିଭିନ୍ନ କାମ କରାଯାଏ।
କିଛି ନୁହେଁ। ନାଇଁ ଆଜ୍ଞା, ଆପଣ ତ ସେଠି ଗେଷ୍ଟ ହେଇ ଯାଇଥିଲେ। ଆପଣଙ୍କ ପଛରେ ଗୋଟେ ବ୍ୟାନର ଲାଗିଥିଲା।
କ'ଣ ଲେଖା ହେଇଥିଲା? ବ୍ଲକ ସ୍ତରୀୟ।
ହଁ, ବାସ୍, ଯାହା ବି ଲେଖା ହଉ, ପୁଣି ଆପଣ ମଞ୍ଚରୁ ଉଠିଲା ପରେ ଆଉ ଗୋଟେ ବ୍ୟାନର ଲାଗୁଛି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
I am not
କିଏ ଦାୟୀ ତାହେଲେ? କିଏ ଦାୟୀ?
ତାହେଲେ ଆ ପାଇଁ ଦାୟୀ କିଏ ସାର୍?
ଆପଣ ଯାହା କହୁଛନ୍ତି, I not aware and ଏସବୁ କାହାର କ'ଣ political drama, I am not involved in it. ଆପଣ କ'ଣ ପାଇଁ ପଚାରୁଛନ୍ତି କି କେଉଁ ବିଷୟକୁ ନେଇ ପଚାରୁଛନ୍ତି?
ସାର୍, ଆମେ ଗୋଟିଏ କଥା ପଚାରୁଛୁ ସାର୍ ଯେ ଆପଣ ବସିଥିବା ବେଳେ ଗୋଟିଏ ବ୍ୟାନର ମରା ହେଇଥିଲା, ଆପଣ ଉଠିଗଲା ପରେ ଆଉ ଗୋଟେ ବ୍ୟାନର ମରା ହେଲା।
ନାଇଁ, ମୁଁ ତ ଏ ବିଷୟରେ କିଛି ଜାଣିନି।
ଆଜ୍ଞା?
ମୁଁ ତ ଏ
ମରା ହେଇଛି ସାର୍, ଆମେ ଭିଜୁଆଲ ଦେଖେଇଦେବୁ। ଯଦି ଏଭଳି ଘଟଣା ଘଟିଥାଏ, ଏ ଘଟଣାକୁ ଆପଣ
ତ ଅର୍ଗାନାଇଜର, ଶୁଣନ୍ତୁ, ଗୋଟେ କାର୍ଯ୍ୟକ୍ରମ ଗୋଟେ ପେଣ୍ଡାଲରେ ବାହାଘର ହେଉଛି, ତାପରେ ଆଉ ଗୋଟେ ବାହାଘର ହେଉଥିବ। It is not non.
ଆଜ୍ଞା, ରାଜ୍ୟର ପ୍ରଥମେ ଆପଣ ରାଜ୍ୟ ବ୍ୟାନରରେ ମିଟିଂ କରିଦେଲେ, ତାପରେ ପଛରେ କେନ୍ଦ୍ର
କେନ୍ଦ୍ର ବ୍ୟାନର ଲଗେଇ।
ଶୁଣନ୍ତୁ, you go through the banner organized by the state government, ଯେଉଁମାନେ ଆମର ବ୍ଲକ ସ୍ତରରେ ଅଛନ୍ତି, ଇଏ ଅଛନ୍ତି, ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ଏମ୍ବ୍ଲେମ୍ ବି ଅଛି, ଓଡ଼ିଶା ସରକାରଙ୍କ ଚିହ୍ନ ବି ଅଛି।
ଆପଣଙ୍କ ପଛପଟେ ମରା ହେଇଥିଲା ସେ କେନ୍ଦ୍ର ସରକାର ବ୍ୟାନର ମରା ହେଇଥିଲା?
ଉଭୟଙ୍କର ଏମ୍ବ୍ଲେମ୍ ଅଛି ସେଥିରେ।
ନାଇଁ ଆଜ୍ଞା, ଆପଣ ବସିଥିବା ଅବସ୍ଥାରେ ସେମିତି ଆଜ୍ଞା।
ନାଇଁ, ଆପଣ ଭଲ କି ଭିଜିଟ୍ କରନ୍ତୁ। ସେଠି କେନ୍ଦ୍ର ସରକାରଙ୍କ ଏମ୍ବ୍ଲେମ୍ ବି ଅଛି, ରାଜ୍ୟ ସରକାରଙ୍କ ଏମ୍ବ୍ଲେମ୍ ବି ଅଛି। ହଁ।
ସାର୍ଙ୍କ ପାଟି ଫିଟୁ ନଥିଲା, ଏବେ ଜୋର ପାଟି ଫିଟିଲା।
ସାର୍, କ'ଣ କହିଲେ?
ସାର୍, ଆଗରୁ ପାଟି ଫିଟୁ ନଥିଲା, ଏବେ ବିଡିଓ ସାର୍ଙ୍କୁ ପଚାରିବାରୁ
ସାର୍, କ'ଣ କହୁନାହାନ୍ତି, କ'ଣଟା ସାର୍ ଅଛି?
କହିପାରୁନଥିଲେ।
ସାର୍।
ସାର୍, କ'ଣ ଅଛି?
କହୁନାହାନ୍ତି।
ଆଗରୁ କହିପାରୁନଥିଲେ, ଏବେ
ସାର୍, ସେତେବେଳେ ପାଟି ଖୋଲୁନଥିଲା।
କହିଲେ ସେ ଯୋଉ
ଅବିକା ଆପଣଙ୍କର ପାଟି ଖୋଲିଲା, କୁହନ୍ତୁ।
ସାର୍, ସେତେବେଳେ କ'ଣ ଭିନ୍ନ କଥା ଥିଲା, ଏଠି କ'ଣ ଅସୁସ୍ଥ ହେଇଗଲେ ଆଜ୍ଞା?
ସାର୍, ଆପଣ ସାର୍।
ଶୁଣନ୍ତୁ। ଶୁଣନ୍ତୁ, ଆପଣ ଯୋଉ ଜିନିଷଟା କହୁଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।